ଧନ୍ୟବାଦ ମୋର ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଲକୁଲ ମୁଁ ବହୁତ ଖୁସି। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଓଡ଼ିଶା, ମୁଁ ଗୋଟେ ଫିଲ୍ମ ବନେଇଥିଲି ଦ ମାଉଣ୍ଟେନ୍ ହକି, ଆଉ ଆଜି ମୋତେ ସମ୍ମାନିତ ମିଳିଲା, ମୁଁ ବହୁତ ଖୁସି। ଇନଫ୍ୟାକ୍ଟ ମୁଁ ଚାହିଁବି କି ଆଉ ଭଲ ଯଦି କଣ୍ଟେଣ୍ଟ ଆସିବ, ସେ ଭଲ କଣ୍ଟେଣ୍ଟରେ ଆମେ ସମସ୍ତେ କାମ କରିବା ମିଶିକି, and I am very happy and very glad to ସେ କଣ୍ଟେଣ୍ଟ। ମାନେ ଏଇଟା ଖରାପ ସେଇଟା ଭଲ କିଛି ନଥାଏ, ଡିପେଣ୍ଡ କରେ କି ଲୋକମାନଙ୍କୁ କ'ଣ ପସନ୍ଦ, ଅଡ଼ିଏନ୍ସକୁ କ'ଣ ଦରକାର। ତ ଅଡ଼ିଏନ୍ସକୁ ଯେଉଁଟା ଦରକାର ସେଇଟା ଦେବା, ଆମେ ଏଣ୍ଟରଟେନମେଣ୍ଟ ଦେବା, ଭଲ ଗୀତ ଦେବା, ଭଲ କମର୍ସିଆଲ ଫିଲ୍ମ ବନେଇବା, ସେ ଫିଲ୍ମଟା ଭଲ ବିଜନେସ୍ କରିବ, what more than that.
ଓଡ଼ିଶାର ପରିବେଶ ଭଲ ଯେ ଫିଲ୍ମ ବନେଇବା ପାଇଁ ବର୍ତ୍ତମାନ, କାହିଁକିନା ଅନେକ ପ୍ରଡ୍ୟୁସର ପଇସା ପାଉନାହାନ୍ତି, ଟଙ୍କା ମିଳୁନି।
ଜଷ୍ଟ ଟିକେ ଆଗରୁ ରାଜ୍ୟପାଳ ସାର୍ କହିଲେ କି ସବସିଡ଼ିଟା ବହୁତ ଜରୁରୀ, ସୋ that ଅଲଗା ଅଲଗା ଇଣ୍ଡଷ୍ଟ୍ରିରୁ ଲୋକ ଆସିକି ଯେତେବେଳେ ସୁଟିଂ କରିବେ, ଗୋଟେ ତ ଲୋକକୁ ମିଳିବ ଭଲ ରୋଜଗାର, ତାପରେ ଲୋକ ଜାଣିବେ କି ଓଡ଼ିଶାରେ କେଉଁ କେଉଁ ଭଳିଆ ଲୋକେସନ୍ସ ଅଛି, ଆମ ଟେକ୍ନିସିଆନ୍ସ ଯେଉଁ ଅଛନ୍ତି ତାଙ୍କୁ ଡେଲି ଡେଲି କାମ ମିଳିବ। So yeah, it's like that. So theatre ଯଦି ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ତିଆରି ହେବ, ତ ଡେଫିନେଟଲି ଓଡ଼ିଶାର ଯେଉଁ ଫିଲ୍ମ ମେକର ଅଛନ୍ତି ଭଲ ଫିଲ୍ମ ବନେଇବେ, ଲୋକ ଆସିବେ, ଅଡ଼ିଏନ୍ସ ଆସିବେ ଦେଖିବା। ବିଲକୁଲ କଣ୍ଟେଣ୍ଟ ତ ଗୋଟେ ଜିନିଷ, ତାପରେ ମୁଁ ଭାବେ ସବୁବେଳେ either it is a good film or a bad film. ଆପଣ କାହାଠୁ କେଉଁ କପି ନ କରିକି ନିଜର ରିଏଲ୍ ଆଉ ଓରିଜିନାଲ୍ କଣ୍ଟେଣ୍ଟ, ଯେମିତି ଦମନ ଗୋଟେ ଫିଲ୍ମ ଆସିଛି ବାବୁସାନଙ୍କର, ସେଇଭଳିଆ ଫିଲ୍ମ, ପ୍ରତୀକ୍ଷା ଗୋଟେ ଫିଲ୍ମ ଆସିଛି, ସେଇଭଳିଆ ଫିଲ୍ମ ଆସିବା ଦରକାର। ଏବେ ନୂଆ ଫିଲ୍ମ ଡାଇରେକ୍ଟର୍ସ ଆସିଲେଣି, ୟଙ୍ଗଷ୍ଟର ଆସିଲେଣି, they are definitely doing something great.
ଆପଣ କହୁଛନ୍ତି ଓଡ଼ିଶାରେ ଫିଲ୍ମ କପି ହେଉଛି?
ନା, ସି କପି କିଏ କରୁନି? ଆମେ ସିଂଘମ କ'ଣ କପି ହେଉନି? ବଲିଉଡ଼ରେ କ'ଣ କପି ହେଉନି? ସବୁ କପି ହେଉଛି, ବଟ୍ ଡିପେଣ୍ଡ କରେ କି ସିନେମାର ଆପଣଙ୍କର ଏଥିକ୍ସ କ'ଣ, ସେ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ।